ମତେ କିଛି ଉପାୟ କରିବାକୁ ପଡିବ। ହଁ, ମତେ କିଛି ଉପାୟ କରିବାକୁ ପଡିବ। ହଁ, ରାଜା ଠାରୁ ପ୍ରତିଶୋଧ ନେବା ପାଇଁ ଏଇଟା ଉପଯୁକ୍ତ ସମୟ। ପ୍ରଥମେ ସେ ରାଣୀକୁ ବିଷ ଦେଇପାରିବି, ତାପରେ ସେ ବୁଦ୍ଧ ରାଜା କଥା ବୁଝିବି। ହଁ, ତାପରେ ସେ ବୁଦ୍ଧ ରାଜା କଥା ବୁଝିବି। ଯାଉଛି, ଏଇ କ୍ଷୀର ଗ୍ଲାସରେ ବିଷ ମିଶାଇ ପ୍ରଥମେ ସେ ରାଣୀଟାକୁ ମାରିବି, ଆଉ ତାପରେ ସେ ରାଜା କଥା ବୁଝିବି। ହଁ, ସେ ରାଜା କଥା। ଏଇ ତ ରାଣୀ ଆସିବ ସମୟ, ମୁଁ କଣ କରିବି?
କଣ କରୁଥିଲୁ କି କି କାମ କରୁଥିଲୁ? ଖାଲି ଝାଳ ବୋହି ଯାଉଛି, ପୋଛି ପକଉଛୁ।
ରାଣୀ ମା, ମତେ କଣ କହୁଥିଲେ?
ତତେ କହୁଥିଲି, ଏଠି କଣ କରୁଥିଲୁ?
ଘର କାମ କରିକି ଟିକେ ବ୍ୟସ୍ତ ଥିଲି।
କଣ ହେଇଥିଲା?
ଘର କାମ କରୁଥିଲି।
ଘର କାମ କରୁଥିଲୁ, ଏପର୍ଯ୍ୟନ୍ତ ବା ରୋଷେଇ ହେଇନି। ମହାରାଜ ଫେରିବେ, ତୋର ଚିନ୍ତା ଅଛି କି ନାହିଁ?
ହଉ ରାଣୀ ମା।
ଯା, ରୋଷେଇ କାମଟା ସାରିଦବୁ।
ମୁଁ ରୋଷେଇ କାର୍ଯ୍ୟ ସାରି ଦେଇ ଆସୁଛି।
ଯା।
ମୁଁ ତମ ପାଇଁ କ୍ଷୀର ଗ୍ଲାସ ନେଇ ଆସିଥିଲି, ମନେ ପକେଇ ପିଇ ନବ।
ସେନାପତି ସାର୍ କୁଆଡ଼େ ଯାଇଥିଲୁ?
କୁହ ନାହିଁ।
ଆଉ?
କୁହ ନାହିଁ।
ଆର ମାସ ଚାକିରି ରହିବା ଦରକାର ନାହିଁ, ଘରକୁ ପଳେଇବୁ।
ହଉ, ମନେ ପକେଇ କ୍ଷୀର ଗ୍ଲାସ ପିଇ ନବ।
ଯା। କିଛି ସମୟ ପରେ ମହାରାଜା ସେଠି ପହଞ୍ଚିଯିବେ। କେତେ କଥା ମତେ କହିଯିବେ। ଆରେ, ମୋ ମୁଣ୍ଡଟା କାଇଁ? କାମିନୀ! ଏ କାମିନୀ! ଆରେ, ମୋ ମୁଣ୍ଡ କଣ ହେଇଯାଉଛି ମତେ।
ରାଣୀମା, ରାଣୀମା, ରାଣୀମା! ରାଣୀ ଅଲିଭା, ଇଏ ପୁଣି ଲିଭିବନି। ଗଲା, ଏକ ଥରକରେ ମୂଳରୁ ଗଲା। ଆଉ ବାକି ରହିଲା ସେ ରାଜା କଥା। ତା କଥା ବି ମୁଁ ଦିନେ ବୁଝିନେବି। ହଁ, ତା କଥା ବି ମୁଁ ଦିନେ ବୁଝିନେବି। ଯାଏ କଟାସକୁ ଡାକି। କଟାସ, କଟାସ, କଟାସ! ଏ କଟାସ କୁଆଡ଼େ ଚାଲିଗଲା ଯେ? କଟାସ, କଟାସ!
ଆଲୋ କାମିନୀ, ତୁ ଏଇଠି?
ହଁ ପା, ମୁଁ ଏଇଠି।
ମୁଁ ଉପର ତଳ ମଝି ସବୁଆଡୁ ତତେ ଖୋବି ଖୋବି ଆସିଲି।
ସତରେ ମତେ ତଳ ଉପରେ ଖୋବି ଖୋବି ଆଇଲୁ?
ଆଚ୍ଛା କାମିନୀ।
ହଁ।
ତୁ ତ ରୋଷେଇ କାମ ସାରି ଦେଇଛୁ।
ହଁ, ମୁଁ ସାରି ଦେଇଛି।
ଆସୁନୁ, ଏଇ ଭିତରେ ଆମେ ଟିକେ ତୋର
ଶୁଣୁ, ତୋ କଥା ମାନି ମୁଁ ରାଣୀକୁ ବିଷ ଦେଇ ମାରି ଦେଇଛି। ଏଇ ଦେଖେ, ସେଠାରେ ପଡ଼ିଛି, ସମ୍ପୂର୍ଣ୍ଣ ମରିଯାଇଛି।
ଏ କାମିନୀ।
କଣ ହେଲା ବା?
କେହି କୁଆଡେ ଦେଖି ନାହାନ୍ତି?
କେହି ଦେଖି ନାହାନ୍ତି।
କାମିନୀ, କଣ କରିବା?
ମାନେ?
ରାଜା ଆସିବା ଟାଇମ ହେଲାଣି।
ତାହେଲେ କଣ କରିବା?
କଣ କରିବା, କଣ କରିବା?
ଏ କାମି, ଏ!
କଣ ହେଲା? ଉପାୟ କିଛି ପାଇଲୁ?
ଏଇ ଜଙ୍ଗଲ ଭିତରେ ମହାରାଣୀକି ଫିଙ୍ଗି ଦେଇ ଆସିବା।
ତାହେଲେ ଆଉ ଡେରି ଶୀଘ୍ର ଚାଲେ।
ରାଜା ଆସିବା ପୂର୍ବରୁ। ହଁ।
ଶୀଘ୍ର ଚାଲେ, ଶୀଘ୍ର।
ଅଲିଭା, ଅଲିଭା, ଏଇ ଦେଖ ଅଲିଭା, ମୁଁ ତମ ପାଇଁ କଣ ଆଣିଛି। ଅଲିଭା, କାମିନୀ।
ମହାରାଜ।
ରାଣୀ କୁଆଡ଼େ ଗଲେ?
ରାଣୀ ମା କେଜାଣି, ମୁଁ ଜାଣିନି କୁଆଡ଼େ ଯାଇଛନ୍ତି।
କଟାସ।
ମହାରାଜ, ମୁଁ କିଛି ଜାଣିନି।
ତମେ ଏଇଠି ଥିଲ, ହେଲେ ରାଣୀ କୁଆଡ଼େ ଗଲେ ଦେଖିନ? କୁହ କାମିନୀ, ରାଣୀ କୁଆଡ଼େ ଗଲେ?
ରାଣୀ ମା କଟାସ ଜାଣିଥିବ, ତାକୁ ପଚାର।
ମହାରାଜ, ଇଏ କାମିନୀ ଡାକିଲା ଯେ ମୁଁ ଆସିଥିଲି। ମୁଁ କିଛି ଜାଣିନି ମହାପୁରୁଷ।
ମୁଁ କାହିଁକି
ଆରେ କୁହ, ରାଣୀ ମା କୁଆଡ଼େ ଗଲେ କୁହ। କାମିନୀ, ରାଣୀ କୁଆଡ଼େ ଗଲେ?
ରାଣୀ ମା କଥା କହୁଛ?
ହଁ।
ସେତେବେଳେ ସେଇ କଥା କହୁନ, ରାଣୀ ମା ପରା ସେଇଠି ଶୋଇଛନ୍ତି। ହଁ।
ଅଲିଭା, ଅଲିଭା, କାମିନୀ, ରାଣୀଙ୍କର କଣ ହୋଇଛି?
ମୁଁ କିଛି ଜାଣିନି।
କାହିଁ ଉଠୁନାହାନ୍ତି?
କିଛି ଜାଣିନି।
କଟାସ।
ମହାରାଜ, ମୁଁ କିଛି ଜାଣିନି, ଏଇଠୁ ଆସିଥିଲି।
କଣ ହେଇଛି? ଅଲିଭା, ଅଲିଭା, ଅଲିଭା! ସେନାପତି, ସେନାପତି, ସେନାପତି!
କଣ ହଉଛି କାମିନୀ? କଣ ହଉଛି କଟାସ?
ମୁଁ କିଛି
କଣ ହୋଇଛି? ମହାରାଜ, କଣ ହଉଛି? କଣ ହଉଛି ମହାରାଜ?
ସେନାପତି।
ମହାରାଜ।
ମୋ ରାଣୀ ଆଉ ଉଠୁନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି। କଣ ହୋଇଛି ସେନାପତି? ତାଙ୍କର କଣ ହୋଇଛି?
ମହାରାଜ, ରାଣୀମା ବୋଧେ ପ୍ରଜାମାନଙ୍କର ନିନ୍ଦା ସହି ନପାରି ଆତ୍ମହତ୍ୟା କଲେ।